ଆସିଛି ଲୋ, ଆସିଛି ଲୋ ଦୁର୍ଗା ପୂଜା। କାଶତଣ୍ଡି ଫୁଲେ ହୋଇଛି ଧରଣୀ ପରା ସଜା। ଆସିଛି ଲୋ, ଆସିଛି ଲୋ ଦୁର୍ଗା ପୂଜା। କାଶତଣ୍ଡି ଫୁଲେ ହୋଇଛି ଧରଣୀ ପରା ସଜା। ବରଷକେ ଥରେ ଆଶ୍ୱିନ ମାସରେ, ବରଷକେ ଥରେ ଆଶ୍ୱିନ ମାସରେ, ମଣ୍ଡପ ସଜାଇ ବଜା ବାଜା। ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା। ବ୍ରହ୍ମନଳରୁ ଜନ୍ମି ହୋଇ ନାନା ଅସ୍ତ୍ରେ ସୁସଜ୍ଜିତା, ନାଶିଲ ହେ ମହିଷାକୁ ଧରି ତ୍ରିଶୂଳ ହେ ଦଶ ଭୁଜା। ତୁମ ଧରାବତରଣେ ହୁଏ ଚତୁର୍ଦିଗ ପୁଲକିତ, ଘଣ୍ଟ ଘଣ୍ଟା ସାଥେ ହୁଳହୁଳି ମନ ନାଚେ ହୁଏ ଆନନ୍ଦିତ। କମ୍ପଇ ତ୍ରିପୁର ହୁଏ ଜୟକାର, କମ୍ପଇ ତ୍ରିପୁର ହୁଏ ଜୟକାର, ଉଡ଼ଇ ତୁମରି ଜୟ ଧ୍ୱଜା। ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା। ମନ୍ଦାର ମାଳେ ମଣ୍ଡିତା, ନାଲି ସିନ୍ଦୁରେ ଗୋ ତୁ ଶୋଭିତା। ଦେଖି ସେହି ଅପରୂପ ମାଗୋ ଭକ୍ତିରେ ନୁହେଁ ମୋ ମଥା। ଏ ବିପଦ କାଳ ବେଳେ ଡାକେ ମାଗୋ ତତେ ଆକୁଳେ, ସାହା ହୁଅ ଦୟାମୟୀ ପଶେ ଶରଣ ତୋହରି କୋଳେ। ରଖ ମହାମାୟା ହୁଅ ହେ ସୁଦୟା, ରଖ ମହାମାୟା ହୁଅ ହେ ସୁଦୟା, ଟାଳ ହେ ବିପଦ ଜଗନ୍ମାତା। ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା। ଆସିଛି ଲୋ, ଆସିଛି ଲୋ ଦୁର୍ଗା ପୂଜା। କାଶତଣ୍ଡି ଫୁଲେ ହୋଇଛି ଧରଣୀ ପରା ସଜା। ଆସିଛି ଲୋ, ଆସିଛି ଲୋ ଦୁର୍ଗା ପୂଜା। କାଶତଣ୍ଡି ଫୁଲେ ହୋଇଛି ଧରଣୀ ପରା ସଜା। ବରଷକେ ଥରେ ଆଶ୍ୱିନ ମାସରେ, ବରଷକେ ଥରେ ଆଶ୍ୱିନ ମାସରେ, ମଣ୍ଡପ ସଜାଇ ବଜା ବାଜା। ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା ମା, ଶକ୍ତି ରୂପେଣ ସଂସ୍ଥିତା। या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या।
ନମସ୍କାର, ମୁଁ ଆପଣମାନଙ୍କର ନୂତନ କଣ୍ଠଶିଳ୍ପୀ ରୌନକ ପଟ୍ଟନାୟକ। ଆଜି ଦଶହରା ଉପଲକ୍ଷେ କେକେ ଷ୍ଟୁଡିଓରେ ଗୋଟେ ଖୁବ୍ ସୁନ୍ଦର ଭଜନଟେ ରେକର୍ଡ଼ିଂ ସରିଛି। ଏଥିପାଇଁ ମୋତେ ସପୋର୍ଟ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି ମୋର ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀ ପୀତବାସ ନାୟକ ଏବଂ ମଙ୍ଗରାଜ ସାର୍। ଏଇମାନଙ୍କର ତତ୍ତ୍ୱାବଧାନରେ ଆଜି ଖୁବ୍ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁକା ଦଶହରାରେ ଆମେ ଭେଟି ଦେବାକୁ ଯାଉଛୁ। ଏଇ ଗୀତଟି ମୁଁ ନିଜେ ଲେଖିଛି, ନିଜେ ମ୍ୟୁଜିକ୍ କମ୍ପୋଜ କରିଛି। ଏଇଟା ପ୍ରଥମ ଥର, ତେଣୁ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣଙ୍କ ହୃଦୟକୁ ଛୁଇଁବ। ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ କେକେ ଷ୍ଟୁଡିଓ ଚ୍ୟାନେଲକୁ। ଧନ୍ୟବାଦ, ନମସ୍କାର।
ମୁଁ ଯେତେବେଳେ ପ୍ରଥମେ ଶୁଣିଲି ନିମାପଡ଼ାରେ ଗୋଟିଏ ଷ୍ଟୁଡ଼ିଓ ହେଉଛି, କେ କେ ଷ୍ଟୁଡ଼ିଓ, ଏବଂ ମୁଁ ନିଜକୁ ଧନ୍ୟ ମନେ କରିଥିଲି। ଆଉ ପ୍ରଥମ ଥର ପାଇଁ ମୋର ନାତି ରୌନକ ତଥା ବବୁନା, ସେ ନିଜେ ଗୋଟିଏ ଗୀତ କେତେବେଳେ ଲେଖିଛି ମୁଁ ଜାଣିନି, ମାଆଙ୍କ ଉପରେ ସେ ଗୀତଟି ଲେଖିଛି, ମୋତେ ବହୁତ ଭଲ ଲାଗିଲା। ମୋତେ ବି କହିଲା କେଉଁଠି କ'ଣ ଚେଞ୍ଜ ଚାଞ୍ଜ କରିନାହିଁ, ଠିକ୍। ମୁଁ କହିଲି ଠିକ୍, ସବୁ ଠିକ୍ ଅଛି। ଯାଉ, ସେ ନିଜେ ବି ସ୍ୱର କରିଛି, ମୁଁ ସ୍ୱର କରିନି, ସେ ନିଜେ ସ୍ୱର କରିଛି। ଯାହା ହଉ, ତାକୁ ତାର ତାକୁ ଠାକୁର ତାକୁ ଶକ୍ତି ଦିଅନ୍ତୁ। ଯାହା ହଉ, ମୁଁ ନିଜକୁ ଧନ୍ୟ ମନେ କରିଛି ଯେ ସେ ମୋ ପରେ ତାର ଉତ୍ତରୋତ୍ତର କାମନା କରୁଛି, ସେ ଆଗକୁ ଆଗକୁ ଯାଉ, ଏତିକି ମୋର ଠାକୁରଙ୍କ ପାଖରେ ମୋର ବିନମ୍ର ପ୍ରଣତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।